ନମସ୍କାର, ମିଥିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଭାରତରେ ବନ୍ଦ ହେବ ଚାଇନା ଖେଳନା। ଘରୋଇ ଉତ୍ପାଦ ତଥା ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏମିତି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ସାଙ୍ଗକୁ ବାଣିଜ୍ୟ ଯୁଦ୍ଧ ଚାଲିଥିବା ବେଳେ କେନ୍ଦ୍ର ସରକାର କାହିଁକି ଏମିତି ନିଷ୍ପତ୍ତି ନେବାକୁ ଯାଉଛନ୍ତି, କାହିଁକି ଭାରତ ଲଗାଇବାକୁ ଯାଉଛି ଚାଇନା ଖେଳନା ଉପରେ କଟକଣା, ତାକୁ ନେଇକି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଚାଇନା ଖେଳନାକୁ ସାବଧାନ। ଚାଇନା ଖେଳନାକୁ ଖୁବ୍ ଜଲ୍ଦି ଯଦି କୁହାଯାଇପାରିବ ଆର୍ଥିକ ପ୍ରତିବନ୍ଧକ ଲଗାଯାଇପାରେ ଏବଂ କେନ୍ଦ୍ର ସରକାର ଏକୁ ଲଗାଇ ପାରନ୍ତି ଏବଂ ଆଉ କିଛି ଦିନ ପରେ ହୁଏତ ଏମିତି ଚାଇନାକୁ ନା ବୋଲି ମଧ୍ୟ କୁହାଯାଇପାରେ। ଏବଂ ଗୋଟେ ବଡ଼ ଯାହା ରହିଛି ଆର୍ଥିକ ପ୍ରତିବନ୍ଧକ ଏଇଥିପାଇଁ ଲାଗୁଛି ଯେ ଶିଶୁଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି QCI, Quality Control of India ଗୋଟେ ଯାହା କରିଥିଲେ ସର୍ଭେ, ଗୋଟେ ଲୁଚାଛପା ସର୍ଭେ କରିଥିଲେ, ତାକୁ ନେଇକି ଯାହା ଖବର ଆସିଛି, ଯାହା ସର୍ଭେର ରିପୋର୍ଟ ଆସିଛି ଯେ ଇଏ ପ୍ରକୃତରେ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଖୁବ୍ ହାନିକାରକ ଏବଂ ଯେଉଁମାନେ ଏଇଭଳି ରିଟେଲ ଚେନ୍, ଯେଉଁମାନେ ଏମିତି କିଛି ଚାଇନା ବ୍ରାଣ୍ଡେଡ୍ ଜିନିଷ ଆଣିକି ବହୁତ ସଂଖ୍ୟାରେ ରଖିଛନ୍ତି ଆମଦାନୀ କରିକି, ତାଙ୍କୁ ମଧ୍ୟ ନିଷିଦ୍ଧ ତାଲିକାଭୁକ୍ତ କରାଯିବ। ଚୀନରୁ ଆସୁଛି ଯେଉଁ ଖେଳନା ଛୋଟ ଛୁଆଙ୍କ ପାଇଁ ନିମ୍ନମାନର ଏବଂ ଆପଣମାନେ ଯଦି ଦେଖିଥିବେ 70% ଖେଳନା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଗୋଟେ ଛୋଟ ଛୁଆ ପାଇଁ। ଏଇଥିପାଇଁ ମନେ ଥିବ ଯେ ହାଜାର୍ଡସ୍ ଟୁ ଚାଇଲ୍ଡ ବୋଲି ଏମିତି ଗୋଟେ ଲେଖା ଥାଏ, ଗୋଟେ ଷ୍ଟାଚ୍ୟୁଟରୀ ୱାର୍ଣ୍ଣିଂ ବୋଲି କୁହାଯାଏ ଯେଉଁଟାକୁ। କିନ୍ତୁ ଯେତେବେଳେ ଗୋଟେ ଗ୍ରାହକ ଯାଇକି କିଣୁଛି ସେତେବେଳେ ଇଏ ଏଇଟାକୁ ଦେଖୁଛି ବା ଦୋକାନୀ ପଚାରୁଛି କି କେବେ ଏତେ ଛୋଟ ଛୁଆ, କେତେ ବଡ଼ ଛୁଆ କି କେତେ ଛୋଟ ଛୁଆ, ସେଇଟା କିଛି ମନା ଯାଉନି। ତେଣୁ ଇଲେକ୍ଟ୍ରୋନିକ୍ ଗୁଡ୍ସ ଉପରେ ବି ଲଗାଯିବ ରୋକ, କେବଳ ଖେଳନା ନାହିଁ। ଏବଂ ଯେତେବେଳେ ଆମ ଦେଶର ଅର୍ଥନୀତିରେ ଗୋଟେ ପ୍ରକାର ଝଟକା ଲାଗୁଛି, ଯେତେବେଳେ ଘରୋଇ ଉତ୍ପାଦ ଯେଉଁମାନେ ଅଛନ୍ତି ତାର କମି କମି ଯାଉଛି କିଣା ବିକା ଏବଂ ମାନ ଖରାପ ହେଲେ ବି ଚାଇନାରୁ ଆସୁଥିବା ଗୁଡ୍ସ ବା ଖେଳନା ଗୁଡ଼ିକ ଅଧିକ ବିକ୍ରି ହେଉଛି, ସେତେବେଳେ ଗୋଟେ କେନ୍ଦ୍ର ସରକାର ଭାବିଛନ୍ତି ଏମିତି ଗୋଟେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏବଂ ବର୍ଷକୁ ଆମଦାନୀ ପାଖାପାଖି 5000 କୋଟି ଟଙ୍କାର ଯଦି ଖେଳନା କୁହାଯାଇପାରେ, 4500 ଟଙ୍କାରୁ 500 କୋଟି ଟଙ୍କାରୁ ଅଧିକ, ତା ଭିତରୁ କେବଳ ହିଁ କେବଳ 3200 କୋଟି ଟଙ୍କା ଚାଇନା ପ୍ରଡକ୍ଟ ଆମଦାନୀ କରାଯାଉଛି ଭାରତକୁ। ଇଏ ବଡ଼ ଜିନିଷ ଯାହା କୁହାଯାଉଛି। ଏବଂ 70% ଯେଉଁ କିଛି ଚାଇନା ଖେଳନା ଭାରତକୁ ଆସୁଛି ବା ଆମଦାନୀ କରାଯାଉଛି, ତାର କୁପ୍ରଭାବ ଏଇ ଖେଳନା ସାଙ୍ଗରେ ଖେଳୁଥିବା ଛୋଟ ପିଲାମାନଙ୍କ ଉପରେ ହିଁ ପଡ଼ୁଛି। ଏବଂ କୁପ୍ରଭାବ ଯେତେବେଳେ ପଡ଼ୁଛି ଏବଂ ଦେଶରେ ଯେତିକି ଖେଳନା ବିକ୍ରି କରାଯାଉଛି ତା ଦେହରୁ 85% କେବଳ ମେଡ୍ ଇନ୍ ଚାଇନା ଖେଳନା। ଇଏ ଆପଣମାନେ ମଧ୍ୟ କେଉଁଠି ନା କେଉଁଠି ହୃଦୟଙ୍ଗମ କରିଥିବେ। ଆମେ ମାନେ ଯେତେବେଳେ ଦୋକାନକୁ ଯାଉ, କାରଣ ଏତେ ଅଧିକ ଆକର୍ଷଣୀୟ ଏ ଖେଳନା ଗୁଡ଼ିକ ହେଇଥାଏ ଦାମ ଅନୁସାରେ, କେଉଁଠି ନା କେଉଁଠି ଲୋଭ ସମ୍ବରଣ କରିହୁଏନି ଏବଂ ପିଲାଙ୍କ କଥା ତ ପିଲା ଜିଦି ହିଁ ଧରିକି ବସିବେ, ଏଇଟାକୁ ମୁଁ ନେଇକି ଯିବାକୁ ଚାହିଁବି। ଏବଂ ଗ୍ରାହକର ପକେଟକୁ ମଧ୍ୟ ସୁହା, ଇଏ ବି ମଧ୍ୟ ଗୋଟେ କୋଉଠି ନା କୋଉଠି ଅଛି। ଏବଂ ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଏ ନେଇକି ଆଲୋଚନା କରିବାକୁ ଯୋଡ଼ି ହେଇଛନ୍ତି ମୋନାଲିସା ଗନ୍ତାୟତ ମ୍ୟାଡ଼ାମ, ସମାଜସେବୀ, ଏବଂ ଆପଣଙ୍କୁ ସ୍ୱାଗତ କରୁଛି ମୋନାଲିସା ମ୍ୟାଡ଼ାମ। ଯେତେବେଳେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ମା ହିସାବରେ ବା ଅଭିଭାବକ ହିସାବରେ ପଚାରିବାକୁ ଚାହିଁବି, ଯେତେବେଳେ ଆମେ ଗୋଟେ ଦୋକାନକୁ ଯାଉ, ଆପଣଙ୍କର ଗୋଟେ ଛୋଟ ପୁଅ ଅଛି, ଯେତେବେଳେ ଦୋକାନକୁ ଯିବ ବହୁତ ପ୍ରକାର ଖେଳନା ରହିଛି ଏବଂ ମ୍ୟାକ୍ସିମମ୍ ସେଠି ଯେତେବେଳେ ଆମେ କହୁଛୁ 85% କେବଳ ମେଡ୍ ଇନ୍ ଚାଇନା ଖେଳନା, ଏବଂ ସେତେବେଳେ ଯେତେବେଳେ ଜିଦ୍ଦି କରେ ପୁଅ, ଆପଣ ଦେବାକୁ ବାଧ୍ୟ। ସେଇ ଜାଗାରେ ଆପଣ କ'ଣ ପ୍ରିଫର କରିବେ, ଅଧିକ ପଇସା ଦେଇକି ଭାରତୀୟ ବ୍ରାଣ୍ଡର ଖେଳନା ବା ଅନ୍ୟ କୌଣସି ଭଲ ବ୍ରାଣ୍ଡର ଖେଳନା, ନା ଟିକେ ପକେଟକୁ ସୁହୁଥିବ କମ୍ ଦାମରେ ବହୁତ ଭଲ କିଛି ଗ୍ୟାଜେଟ୍ ହେଇଥିବ, ଇଲେକ୍ଟ୍ରୋନିକ୍ସ ଜିନିଷ ବି ଆପଣଙ୍କର ତାର ଅଧାରୁ ଅଧା ଦାମରେ ବି ମିଳିଯିବ ଆପଣଙ୍କୁ।
ଗ୍ୟାଜେଟ୍ ହେଇଥିବ, ରାଇଟ୍।
ତେଣୁ ଆଜି ଗୋଟେ ଜଣେ ଅଭିଭାବକ ହିସାବରେ ଆପଣ କ'ଣ ପ୍ରାୟୋରିଟି ଦେବେ, କ'ଣ ଆପଣଙ୍କର ପ୍ରାଥମିକତା ରହିବ?
ଜେନେରାଲି ପିଲାମାନେ ଟଏଜ୍କୁ ଭଲ ପାଆନ୍ତି, ସବୁ ପିଲା। ମାନେ ଆପଣ ଦେଖିବେ ସେ ଦୋକାନକୁ ଯିବେ ମାନେ ପ୍ରଥମେ ଖେଳନା ଦେଖିବେ, ମାମା କ'ଣ ଖେଳନା କିଣିବୁ, ଏଇଟା ଗୋଟେ ସାଧାରଣ କଥା। ଆଉ ସେଇ ଭିତରେ ଗୋଟେ ମା କ'ଣ ଦେଖିବ, ପିଲାକୁ ଯୋଉଟା ଭଲ ଲାଗିବ ସେ ଦେଖେନି ସେଥିରେ କ୍ୱାଲିଟି ଥାଏ, ସେଫ୍ଟି ଥାଏ, କିଛି ଦେଖେନି। ସେ କହିବ, ପିଲା ତାକୁ କହିବ ମାମା ଏଇଟା ମୋତେ ଭଲ ଲାଗିଲା, ଆଖିକି ସୁନ୍ଦର ଦେଖାଗଲା, ଆଉ ତାକୁ କିଣିବାକୁ ବାଧ୍ୟ ହୁଏ, ଯେହେତୁ ପିଲାର ଜିଦି ଥାଏ। ସେଠି ମା ଆଉ କିଛି କମ୍ପ୍ରମାଇଜ୍ କରି, ମା କିଛି ଦେଖେନି, କ୍ୱାଲିଟି ଦେଖେନି, ସେଫ୍ ଦେଖେନି, କିଛି ବି ଦେଖେନି। କିନ୍ତୁ ଆଜ୍ ଏ ମଦର ଯେତେବେଳେ ମୁଁ ସେଟାକୁ ଆଣିକି ଆସିଲା ପରେ, ଆପଣ ଯେମିତି କେତେଟା କଥା କହିଲେ ଆମେ ମେଡ୍ ଇନ୍ ଚାଇନା, ହଁ ସେଥିରେ ମେଡ୍ ଇନ୍ ଚାଇନା ଥାଏ, ସେଥିରେ କେତେଟା ଜିନିଷ ଥାଏ ଯେଉଁଟାକି ମେ ବି ଆମେ ସେଟାକୁ ଦେଖିନଥାଉ, କିନ୍ତୁ ପର ମୁହୂର୍ତ୍ତରେ ଆମେ ଜାଣିବାକୁ ପାଉ ସେଟା ଗୋଟେ ବହୁତ କ୍ଷତିକାରକ ଜିନିଷ। କିନ୍ତୁ ଇନିସିଆଲି ଯେଉଁଟାକି ସବୁ ପିଲାମାନେ ଆମେ ଯାଉଛୁ, ମା ହିସାବରେ ଗୋଟେ ଦୋକାନକୁ ଯାଉଛୁ, ଦୋକାନ ଆପଣ ଭାରତର ଓଡ଼ିଶାର ଗଳି କନ୍ଦି ଦୋକାନରେ ଦେଖିବେ ପୁରା ଭର୍ତ୍ତି ହେଇକି ଅଛି।
ଗଳି କନ୍ଦି, ନିହାତି ପୁରା ସତ।
ଆଉ ଆପଣ ଯେଉଁ କହୁଛନ୍ତି କି ଆମେ ମା ମାନେ ପିଲାମାନେ କିଣିବା, ମା ମାନେ କିଣିବା, ଆଚ୍ଛା ପିଲାମାନଙ୍କୁ ଆମେ ଯେତେବେଳେ କହୁଛୁ ଏଇ ଖେଳନା କିଣିବା, ଆଉ ଅପସନ୍ କ'ଣ ଅଛି? ତା ବଦଳରେ ଅଲ୍ଟରନେଟିଭ୍ କ'ଣ ଅଛି? ଆମ ଆଖିକି ଆମେ ଯୁଆଡ଼େ ଯାଉଛୁ, ଆପଣ ଯେକୌଣସି ମଲ୍ ଯାଆନ୍ତୁ, ଏନି ଛୋଟ ଦୋକାନ ଯାଆନ୍ତୁ, ଯେଉଁଟା ଅଲ୍ଟରନେଟିଭ୍ କିଛି ନାହିଁ।
ହୁଁ ହୁଁ
ଅଲ୍ଟରନେଟିଭ୍ ନଥିବା ହେତୁ ପିଲାମାନଙ୍କୁ ସେଇ ଖେଳନା ଭଲ ଲାଗୁଛି ଆଉ ସେଇ ଖେଳନାଟା ଆମେ କିଣିକି ଆଣୁଛୁ। ତା ପାଇଁ ଯେତେବେଳେ ଏବେ ଭାରତ ଗଭର୍ଣ୍ଣମେଣ୍ଟ ଆମର ଚିନ୍ତା କରିଛନ୍ତି କି ସେଟାକୁ ଆମେ ବ୍ୟାନ୍ କରିବା, କାରଣ ଯେଉଁ କ୍ୱାଲିଟି ଦୃଷ୍ଟିରୁ କହିଲେ ଆପଣ ଜାଣିଥିବେ ଚାଇନା ପ୍ରଡ଼କ୍ଟରେ କ୍ୱାଲିଟି ଚେକ୍ ନଥାଏ, ସେମାନେ କ୍ୱାଲିଟି ଚେକ୍ କରନ୍ତି, ବଟ୍ ଆପଣ US government quality check କରିକି ଜିନିଷ ପଠାଏ।
ହୁଁ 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 ନିହାତି ନିହାତି
ତ ଭାରତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାରତ ସରକାର ସେଟାକୁ ମନା କରୁଛନ୍ତି କି ଆମେ ଆଉ ଚାଇନା ପ୍ରଡ଼କ୍ଟକୁ କୌଣସି ପ୍ରକାର ଭାରତୀୟ ବଜାରରେ ପ୍ରବେଶ କରାଇବାନି, ସେଥିରେ ବହୁତ ରିଜନ୍ ଅଛି।
ନିହାତି,
ଫାର୍ଷ୍ଟ ହେଲ୍ଥ ଇସ୍ୟୁ ରହୁଛି, ଯେଉଁ ପିଲାମାନେ ଖେଳୁଛନ୍ତି, କାରଣ ହେଭି ମେଣ୍ଟାଲ ମାନେ ମେଟାଲ ମାନେ ୟୁଜ୍ କରାହେଉଛି, ସେଇଟା ଗୋଟେ ଗ୍ରାଉଣ୍ଡ ରହେ।
ହଁ, ନିହାତି, ହୁଁ ହୁଁ ନିଶ୍ଚିତ।
ସେକେଣ୍ଡ, ୟେସ୍।
ମୋନାଲିସା ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଆପଣ ଗୋଟେ ବଢ଼ିଆ କଥା କହିଲେ, ଯେତେବେଳେ ମା ହିସାବରେ ଆପଣ ତ କିଣନ୍ତି, ତାପରେ ଯେତେବେଳେ ଆସିକି ଘରକୁ ଦେଖନ୍ତି, ତାପରେ ଛୁଆ ଆପଣଙ୍କୁ ଦଉଥିବ କି ନା ମୁଁ ଏ ଖେଳନା ଖେଳିବିନି, ସେ ଅପସନ୍ ଆପଣଙ୍କ ପାଖକୁ ଆସୁନଥିବ। ତ୍ରିନାଥ ଲେଙ୍କା ମଧ୍ୟ ଆମ ସହିତ ଅଛନ୍ତି, ଅର୍ଥନୀତି ସମୀକ୍ଷକ, ବଜାର ବିଶେଷଜ୍ଞ କହିପାରିବି। ତ୍ରିନାଥ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଆମେ କହୁଛେ ଚାଇନା ପ୍ରଡକ୍ଟ, ଚାଇନାର ଉତ୍ପାଦ ବହୁତ ଅଧିକ, ଯଦି ଖେଳନା ବଜାରକୁ ଯଦି ଦେଖିବା 85% ଖେଳନା କେବଳ ମେଡ୍ ଇନ୍ ଚାଇନାର ରହୁଛି। ତାକୁ ଯଦି ଆମେ କମ୍ପେୟାର କରିବା, ଆଉ ଯେଉଁ 15% ରହିଲେ ଭାରତୀୟ ପ୍ରଡକ୍ଟ କିଛି ରହିଲା ଏବଂ କିଛି ଆମେରିକା କିମ୍ବା ଅଲଗା କିଛି କଣ୍ଟ୍ରିରୁ ଆଇଲା, ତାକୁ ଯେତେବେଳେ ପ୍ରଡକ୍ଟ ଯଦି ଇନ୍ ଟର୍ମସ୍ ଅଫ୍ ମନି ଆମେ ଯଦି ଦାମ ଅନୁସାରେ ଆମେ ଯେତେବେଳେ ତାକୁ ତୁଳନା କରୁଛେ, ନିଶ୍ଚିତ ଭାବରେ ବଡ଼ ଫରକ ଥାଏ ଏବଂ ଏଇଟା ପ୍ରିଫର କରାଯାଏ ଯେ ଆମେ ଅଳ୍ପ ପଇସାରେ ବହୁତ ଭଲ ଆଟ୍ରାକ୍ଟିଭ ଖେଳନା ଆମେ ନେଇକି ପଳେଇ ଆସିବୁ। କିନ୍ତୁ ଯଦି ବଜାର ବନ୍ଦ କରିବା କଥା କେନ୍ଦ୍ର ସରକାର ଯେତେବେଳେ ଚିନ୍ତା କରୁଛନ୍ତି, କେତେ ଆର୍ଥିକ କ୍ଷତି ହେବ ଏବଂ କୁହାଯାଉଛି ଯେଉଁମାନେ ଅଲରେଡ଼ି ରଖିଛନ୍ତି ଗଦା କରିକି ସେମାନଙ୍କୁ ମଧ୍ୟ ନିଷିଦ୍ଧ କରାଯାଇପାରିବ, ଏବଂ ଚାଇନା ବଜାର ଯଦି ଚାଇନାରୁ ଆସିବା ପ୍ରଡକ୍ଟ ବନ୍ଦ କରିଦିଆଯିବ ତାହେଲେ କି ପ୍ରକାର କ୍ଷତି ବା କି ପ୍ରକାର ଅସୁବିଧାରେ ବର୍ତ୍ତମାନ ଆମ ବଜାର ପଡ଼ିବ?
ଯଦି ଆମେ ଦେଖିବା, ବିଶ୍ୱ ବଜାରରେ ଚାଇନା ତାର କାୟା ବିସ୍ତାର କରି ରଖିଛି। ତେଣୁ ଆପଣଙ୍କର ଖାଲି ଭାରତରେ ନୁହେଁ, ଏଣ୍ଟାୟାର ୱାର୍ଲଡରେ ଇକୋନୋମିଟାକୁ ସେ ପୁରା କଣ୍ଟ୍ରୋଲ କରି ରଖିଛି, ଟୋଟାଲ ମାର୍କେଟଟାକୁ। ଯଦି ଆମେ ଭାରତରେ ଯଦି ସେମାନଙ୍କର ଯଦି ଟଏଜ୍ ଇଣ୍ଡଷ୍ଟ୍ରି ହେଲା ବି ଯଦି ସରକାର ଯଦି ବନ୍ଦ କରୁଛନ୍ତି,
ହୁଁ ହୁଁ
ତେଣୁ ସେଥିପାଇଁ ବଡ଼ ବଡ଼ ପ୍ରୋବ୍ଲେମ୍ ହେଇପାରେ ଭାରତ ବଜାର ଉପରେ। କାରଣ ଆପଣଙ୍କର ଯଦି ଆମେ ଯେଉଁ ପିଲାଙ୍କ ପାଇଁ କିଣୁଛେ, କମ୍ ଦାମରେ ଭଲ ଡିଜାଇନ୍ ଜିନିଷ ଆମେ କିଣିପାରୁଛେ। କିନ୍ତୁ ଆପଣଙ୍କର ଏଠି ଯଦି ପ୍ରାଇସିଂ ଯଦି ରୁହେ, ଯଦି ଧର ଏଠି ଯେଉଁମାନେ ଆପଣଙ୍କର ଆସେମ୍ବଲ୍ କରୁଛନ୍ତି, ଯେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସବୁ ଅଛନ୍ତି, ଚାଇନାରୁ ଆଣୁଛନ୍ତି ଅଧା ତିଆରି ହେଇଥିବା ଜିନିଷ, ତେଣୁ ସେଠି ଆସେମ୍ବଲ୍ କରିକି ପ୍ରାଇସିଂ କରି ବିକୁଛନ୍ତି, ସେମାନଙ୍କ ଉପରେ ବି ବହୁତ ବଡ଼ ଫରକ ପଡ଼ିବ।
ହୁଁ ଆଚ୍ଛା,
ତେଣୁ ଆପଣଙ୍କର ଏଠି ଭାରତରେ ଯଦି ଭାରତ ବର୍ଷରେ ଯଦି ମାର୍କେଟ ବନ୍ଦ କରୁଛନ୍ତି, ତେଣୁ ଭାରତ ପାଇଁ ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇପାରେ। କାରଣ ଚାଇନା ଜିନିଷକୁ ବନ୍ଦ କଲେ ଆପଣ ଖାଲି ଏ ଟୟ କଥା କହୁନାହାନ୍ତି, ଟୟ ସହିତ ବି ଅଦର କିଛି ବି ଜିନିଷ ଯଦି ଆପଣଙ୍କର ବନ୍ଦ ହୁଏ, ଇଲେକ୍ଟ୍ରୋନିକ୍ସ ଗୁଡ୍ ହେଲା, ତେଣୁ ଆପଣଙ୍କର ଭାରତରେ ବି ବହୁତ ବଡ଼ ପ୍ରୋବ୍ଲେମ୍ ପକାଇବ।
ଇଲେକ୍ଟ୍ରୋନିକ ଗୁଡ୍, ହଁ, ନିହାତି, ହୁଁ ହୁଁ ଆଜ୍ଞା,
ଭାରତର ଇକୋନୋମି ଯେଉଁମାନେ ଯେଉଁ କମ୍ପାନୀ ବି ଅଛନ୍ତି, କାରଣ ସେମାନେ ଦେଖୁଛନ୍ତି ଯଦି ଏଠି ସେ କମ୍ପ୍ଲିଟଲି ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତାଙ୍କର ପ୍ରାଇସିଂଟା ବହୁତ ବଢ଼ିଯାଉଛି, ଯେଉଁଟାକି ଆମର ଯେଉଁମାନେ ଗ୍ରାହକ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁହାଇଲା ଭଳି ବି ହେବନି।
ବହୁତ ଅଧିକ ରହିବ ନିହାତି ଭାବରେ।
କିନ୍ତୁ ଯଦି ସେମାନେ ଯଦି ସେଠୁ କଞ୍ଚା ମାଲ ଆଣୁଛନ୍ତି ବା ସେମାନଙ୍କର ଯଦି ମାଲ ଆଣିକି ଏଠି ଯଦି ଫିନିଶ୍ଡ କରିକି ବିକୁଛନ୍ତି, ଦେନ୍ ତାଙ୍କୁ ସୁହାଉଛେ ଏବଂ ସେଥିରେ ସେମାନେ ପ୍ରଫିଟ୍ କରିପାରୁଛନ୍ତି।
ହୁଁ ହୁଁ ନାଇଁ ତ୍ରିନାଥ ବାବୁ, ଆଉ ଗୋଟେ କଥା ପଚାରିବି, ଇଏ ପ୍ରଥମ ଥର ଆସିଲାନି ଯେ ଚାଇନା ଗୁଡ୍ସକୁ ଆମେ ବ୍ୟାନ୍ କରିଦେବା।
ତେଣୁ ଏମିତି ବି ଇକୋନୋମିକାଲ
ୟା ପୂର୍ବରୁ ମଧ୍ୟ ଦେଖିବେ 2019ରେ ଯେତେବେଳେ ଡୋକଲମ ଘଟଣା ଘଟିଥିଲା, ଯେତେବେଳେ ସୀମାରେ ବିବାଦ ଦେଖାଯାଇଥିଲା, ସେତେବେଳେ ଏଇ କ୍ୱେଶ୍ଚିନ୍ ଉଠିଥିଲା ଯେ ଚାଇନା ପ୍ରଡକ୍ଟଟାକୁ ଆମେ ବନ୍ଦ କରିଦେବା। ଅବଶ୍ୟ ଏଟା ବ୍ୟବସାୟୀଙ୍କ ତରଫରୁ ଆସିଥିଲା, ସରକାର କିଛି କହିନଥିଲେ। ତା ଆଗରୁ ବି ଯଦି ଦେଖିବା, ସମୟ ସମୟରେ ଚାଇନା ମିଲ୍କ ଯେଉଁ ଆସୁଛି ତାକୁ ବନ୍ଦ କରିଦିଆଯାଉଛି, ଚାଇନା ପ୍ଲାଷ୍ଟିକ ଚାଉଳ ପଠାଉଛି, ଅନେକ ପ୍ରକାର ଚାଇନା ପ୍ରଡକ୍ଟକୁ ନେଇ ବିବାଦ ମଧ୍ୟ ଆଗରୁ ଦେଖାଦେଇଛି। କିନ୍ତୁ ଇଏ ଯଦି ଗୋଟେ ପ୍ରକୃତରେ ଏଥର ସରକାର କୋଉଠି ନା କୋଉଠି କେନ୍ଦ୍ର ସରକାର ଲାଗୁଛି ଟିକେ ସିରିୟସ୍ ନୋଟ୍ରେ ଅଛନ୍ତି, ଯଦି କରାଯିବ ଆପଣଙ୍କୁ କେତେ ଲାଗୁଛି କେତେ ପରସେଣ୍ଟ ମାର୍କେଟ ପ୍ରକୃତରେ ଗୋଟେ ଝଟକା ଖାଇବ?
ମାର୍କେଟରେ ଆପଣଙ୍କର ପ୍ରାଇସିଂରେ ତ ପାଖାପାଖି 25ରୁ 30% ଆସିବ ବୋଲି ମୁଁ ଆଶା କରିପାରିବି। କାରଣ ପ୍ରାଇସିଂ ଲୋକମାନଙ୍କ ପାଖରେ ସେତିକି ୱେଦର ସେମାନେ ଆଫୋର୍ଡ କରିପାରିବେ କି 25-30%?
ଓକେ, ହୁଁ ହୁଁ
ଆପଣଙ୍କର ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ଯଦି ଆସେମ୍ବଲ୍ କରି ବିକୁଛନ୍ତି ବା ସେମାନେ ସେତିକି ଆଫୋର୍ଡ କରିପାରିବେ କି?
ହୁଁ
ଗ୍ରାହକମାନେ 25-30% ଏକ୍ସଟ୍ରା କଷ୍ଟ ସେମାନେ ଆଫୋର୍ଡ କରିପାରିବେ କି?
ନିହାତି।
ତେଣୁ ସେଇଟା ବି ଆମକୁ ଦେଖିବାର ଅଛି।
ନିଶ୍ଚିତ ଭାବରେ।
ତେଣୁ ଆପଣଙ୍କର ସରକାର ଯଦି ଚାହୁଁଛନ୍ତି ବି ବର୍ତ୍ତମାନ ଏସବୁ କିଛି ଡିଲ୍ କରିବେ, ମେଡ୍ ଏଇଟା ଦି ବୋଥ we ଯାଇପାରେ, କାରଣ ୟୁଏସ୍ ଆଉ ଚାଇନା ମଧ୍ୟରେ ଯେତେବେଳେ ଟ୍ରେଡ୍ ୱାର୍ ଚାଲିଲା, ସିଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଚାଲିଲା ବର୍ତ୍ତମାନ ୱାର୍, ଯୋଉଟାକି ଆପଣଙ୍କର ଦୁଇ ଜଣଙ୍କର ଇକୋନୋମିକି ବି ମାନେ ପ୍ରୋବ୍ଲେମରେ ପକେଇଲା।
ହୁଁ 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 ନିହାତି
ତେଣୁ ବର୍ତ୍ତମାନ ଯଦି ଭାରତୀୟ ଗଭର୍ଣ୍ଣମେଣ୍ଟ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଏଭଳିଆ କିଛି ଷ୍ଟେପ୍ସ ନେଉଛନ୍ତି, ତେଣୁ ଇଏ ବର୍ତ୍ତମାନ ଏମିତି ବି ଇକୋନୋମିକାଲ ସିଚୁଏସନ ଏତେ ଭଲ।
ନିଶ୍ଚିତ ତ୍ରିନାଥ ବାବୁ, ଇଏ ନିହାତି ସତ କଥା। ଆପଣ ଯେଉଁ କଥା କହୁଛନ୍ତି, କେବଳ ମାର୍କେଟ ହବନି, କିଛି ଲୋକଙ୍କର ଜୀବନ ଜୀବିକା ଉପରେ ବି ଗୋଟେ ଝଟକା ଲାଗିବ, ଗୋଟେ ବଡ଼ ଗୋଟେ ରହିବ ପ୍ରଶ୍ନବାଚୀ ଉଠିବ। ଏବଂ ସବୁଠୁ ବଡ଼ କଥା ଯେ ଜମା 15% ଯଦି ଦେଖିବା ଭାରତୀୟ ପ୍ରଡକ୍ଟ ହଉ ବା ଆମେରିକା ବି ଅଲଗା କେଉଁ ଦେଶର ହଉ, ଇଏ 85% ବଜାରରୁ ଯଦି ଉଭାନ ହେଇଗଲା ତାହେଲେ ବଜାର ବି ହାଲତ କ'ଣ ହେବ, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଅଛି। ମୁଁ ଆସିବି ଆପଣଙ୍କ ସହିତ ପୁଣି ଆଗକୁ ଟିକେ କଥା ହେବା। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ମୋ ସହିତ ଅଛନ୍ତି ବର୍ତ୍ତମାନ, ଏବଂ ଜୟନ୍ତୀ କର ମଧ୍ୟ ଅଛନ୍ତି, ଜଣେ ଅଭିନେତ୍ରୀ ଏବଂ ସେ ବି ଜଣେ ଅଭିଭାବିକା। ଏବଂ ଆପଣ ଦୁଇ ଜଣଙ୍କୁ ମଧ୍ୟ ସ୍ୱାଗତ କରିବି ଆଲୋଚନାକୁ। ଏବଂ ପ୍ରଫେସର ଧର ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଆମେ ଚାଇନା ପ୍ରଡକ୍ଟ କଥା କହୁ, ମୁଁ ଯଦି ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଖେଳନା ପଛପଟେ ତାଙ୍କର ଲୋଗୋ ଗୋଟେ ଥାଏ, ଗୋଟେ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଭଳିଆ। ଆମେ ଯେମିତି ସିଗାରେଟରେ ଦେଖୁ ଯେ ଗୋଟେ କ୍ରସ୍ ମାର୍କ ରହିଥିବ, hazardous for children 3 years, ମାନେ ଆଫ୍ଟର 3 ଇୟର୍ସ କି ଏମିତି ଗୋଟେ ଥିବ, ୟା ତଳକୁ ପିଲାମାନେ ଏଇଟାକୁ ୟୁଜ୍ ନ କଲେ ଭଲ, ଏମିତି ଥାଏ। କିନ୍ତୁ ଯେତେବେଳେ ଖେଳଣାଟା ଆସୁଛି ବା ବାପାମାନେ କିଣୁଛନ୍ତି, ଏତେ ଗୁଡ଼ାକ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଯେମିତି ସିଗାରେଟକୁ ନେଇକି ହୁଏ, ସେ ଏଇ ଖେଳନା କ୍ଷେତ୍ରରେ ବି ସେଇଆ। ପିଲାମାନଙ୍କୁ ପ୍ରକୃତରେ କେତେ ଏଇଟା ପିଲାମାନଙ୍କ ପାଇଁ ହାନିକାରକ ବୋଲି କୁହାଯାଉଛି? କାରଣ ଏମିତି କିଛି ପ୍ରଡକ୍ଟରେ ଏମିତି କିଛି କେମିକାଲ ମିଶୁଛି ଯେଉଁଟା ପିଲାମାନଙ୍କ ପାଇଁ ଭଲ ନୁହେଁ। ଟିକେ ୟା ନେଇକି ଟିକେ ବିସ୍ତାର ପୂର୍ବକ କହିବେ, ପ୍ରକୃତରେ କି ପ୍ରକାର ହାଜାର୍ଡ ବା ହାନି ପହଞ୍ଚାଏ ପ୍ରକୃତରେ ସ୍ୱାସ୍ଥ୍ୟ, ଯୋଉ ଛୋଟ ଛୁଆମାନଙ୍କ ସ୍ୱାସ୍ଥ୍ୟ ଉପରେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଗରୁ ଆମେ ଆପଣ ଆଲୋଚନା କରିଛନ୍ତି ଯେ ଏହା ମଧ୍ୟରେ ହେଭି ମେଟାଲ ଅଛି। ମୋନାଲିସା ମ୍ୟାଡ଼ାମ୍ କହିଥିଲେ ହେଭି ମେଟାଲ ଯେମିତି ଆର୍ସେନିକ୍ ଗୋଟେ ବଡ଼ କମ୍ପୋନେଣ୍ଟ ତା ଭିତରେ ଅଛି, ଲିଡ୍ ଅଛି, ଟଲୁଇନ୍ ଅଛି। ଏଗୁଡ଼ିକ ଲଙ୍ଗ ଟର୍ମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଛୋଟ ଛୁଆମାନଙ୍କ କ୍ଷେତ୍ରରେ ନିହାତି ପକ୍ଷେ ଖରାପ ପ୍ରଭାବ ଦେଖାଏ। ଏସ୍ପେଶାଲି ଯଦି ଆର୍ସେନିକ୍ ଯେଉଁଟାକ ଏଇ ଚାଇନା ଗୁଡ଼ଗୁଡ଼ାକରେ ବେଶୀ ଥାଏ, ସେଗୁଡ଼ାକ ସେଇଥିପାଇଁ ଏଜ୍ ବାର ଅଛି। ଲଙ୍ଗ ଟର୍ମ ଆର୍ସେନିକ୍ର କମ୍ପ୍ଲିକେସନ୍ ମୁଁ କହୁଛି, ଏଇଟା ଯଦି ଲଙ୍ଗ ଟର୍ମ ଛୋଟ ଛୁଆମାନେ ତାର ଏକ୍ସପୋଜର୍ ହେବେ, ଗୋଟେ ଲିମିଟ୍ ଅଛି ଯେଉଁଥିରେ ତାଠୁ ବେଶୀ ସମୟ ଯଦି ଏକ୍ସପୋଜର୍ ହୁଏ ତାହେଲେ ତାଙ୍କର ସ୍ନାୟୁଗତ ଦୁର୍ବଳତା ହୁଏ। ଆମର ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ଅଛି ବ୍ରେନ୍ରେ, ଯେଉଁଗୁଡ଼ାକ କି ଆମର ନର୍ଭର ଆକ୍ଟିଭେସନ୍ ପାଇଁ ହେଲ୍ପ ହୁଏ, ସେଗୁଡ଼ିକ ଗ୍ରାଜୁଆଲି ଏଗୁଡ଼ିକ କମିଯିବା ଦ୍ୱାରା ଆମର ବ୍ରେନ୍ ଡେଭଲପମେଣ୍ଟ ଛୁଆମାନଙ୍କର କ୍ଷତି ହେବ।
ମୁଁ ଟିକେ ସାଧାରଣ ଅର୍ଥରେ ଦର୍ଶକଙ୍କୁ ବୁଝେଇଦେବି ପ୍ରଫେସର ଧର, ନ୍ୟୁରୋ ଟ୍ରାନ୍ସମିଟର ମାନେ ଆପଣ କହୁଛନ୍ତି ମନେକର ମଶା କାମୁଡ଼ିଲା ଏବଂ ଯୋଉ ଖବରଟା ଯାଉଛି ବ୍ରେନ୍ ପାଖକୁ ଯେ ଏ ହାତଟା ବାଡ଼େଇବ, ସେଇ ଜିନିଷଟା ଧୀରେ ଧୀରେ ୱିକ୍ ହେଇଯିବ। ଆପଣ କହିବାକୁ ଚାହୁଁଛନ୍ତି କିଛି ଜିନିଷ।
ସେମିତିଆ କିଛି ଗୋଟେ ଜିନିଷ ବ୍ରେନ୍ରୁ ବହୁତ ଗୁଡ଼ିଏ ଜିନିଷ ହୁଏ ଯେଉଁଟାକି ବ୍ରେନ୍ର ଡେଭଲପମେଣ୍ଟ ଆଉ ବ୍ରେନ୍ର ଆକ୍ଟିଭିଟିରେ ହେଲ୍ପ କରେ।
ଓକେ। ହୁଁ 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 ହୁଁ
ନ୍ୟୁରୋ ଟ୍ରାନ୍ସମିଟର ସେ ବ୍ରେନ୍ରୁ ହୁଏ, ସେଗୁଡ଼ାକୁ ତା ଆଫେକ୍ଟ କରେ।
ହୁଁ ଓକେ।
ଏହାଦ୍ୱାରା ବ୍ରେନ୍ର ଆକ୍ଟିଭିଟି କମିଯାଏ, ଧୀରେ ଧୀରେ ବ୍ରେନ୍ ଡିମେନ୍ସିଆ ବି ଡେଭଲପ୍ କରେ।
ହୁଁ
ବହୁତ ଗୁଡ଼ିଏ କ୍ୟାନ୍ସର ଏହା ସହିତ ରିଲେଟେଡ୍ ଅଛି, ବହୁତ ଯଦି ଲଙ୍ଗ ଟର୍ମ ଆଫେକ୍ଟ ହେଲା। ଆର୍ସେନିକ୍ର ସବୁଠୁ ବଡ଼ କମ୍ପ୍ଲିକେସନ୍ ହେଉଛି ଲଙ୍ଗସ୍ ବା ବ୍ଲାଡରର କ୍ୟାନ୍ସର ଡେଭଲପ୍ କରେ।
ଓକେ।
ଲଙ୍ଗସ୍ ବ୍ୟତୀତ ଆଉ ଗୋଟେ ମେଜର ଅର୍ଗାନ ଯେମିତି ଲିଭରରେ ବି ଏଇଟା କ୍ୟାନ୍ସର ଡେଭଲପ୍ କରିପାରେ ବହୁତ ଦିନ ଧରି ଲଙ୍ଗ ଟର୍ମ ଯଦି ଏଗୁଡ଼ିକ ଏକ୍ସପୋଜର ହେଲା।
ହୁଁ ହୁଁ
ଆମେ ଜାଣୁଛୁ ଛୁଆମାନେ ଖେଳନା ପ୍ରତି ବହୁତ ତାଙ୍କ ପ୍ରତି ଦୁର୍ବଳତା ଅଛି, ବେଳେବେଳେ ସେମାନେ ପାଟିରେ ବି ତାକୁ ପୁରାନ୍ତି ଆଉ କାମୁଡ଼ନ୍ତି ଏବଂ ଖାଦ୍ୟ ନଳୀ ଭିତରକୁ ଯିବାର ସନ୍ଦେହ ଥାଏ।
ହୁଁ ହୁଁ ହଁ, ହୁଁ
ଏହାଦ୍ୱାରା ଏହାର ପରିମାପକ ବେଶୀ ବଢ଼ିଯାଏ। ତେଣୁ ଏଇ ଯେଉଁ ଆମେ କମ୍ପ୍ଲିକେସନ୍ ଗୁଡ଼ିକ ଯେଉଁଗୁଡ଼ିକ ମୁଁ କହିଲି, ଯେମିତି କ୍ୟାନ୍ସର ଭଳିଆ ଦୁରାତ୍ମକ ରୋଗ ବି ଭବିଷ୍ୟତରେ ଆମ ଛୁଆମାନଙ୍କ ଗୋଟେ ଜୀବନ ହାନିକାରକ ହେଇପାରେ। ତେଣୁ ଆଜିଠାରୁ ସମସ୍ତ ଅଭିଭାବକ ସତର୍କ ହେଲେ, ଆପଣମାନଙ୍କ ଥ୍ରୁରେ ଯଦି ସମସ୍ତଙ୍କୁ ଏ ବାର୍ତ୍ତା ଆମେ ଦେଇପାରିବୁ, ଏହା ଆମ ପାଇଁ ବିପଦ ସଂକୁଳ ଜିନିଷ, କେବଳ ଯେ ଆମୋଦ ପ୍ରମୋଦ ନୁହେଁ, ଆଗତ ଭବିଷ୍ୟତର ସ୍ୱାସ୍ଥ୍ୟ ପାଇଁ ବିପଦ।
ହୁଁ
ତେଣୁ ଆମେ ଆଜିଠୁ ସତର୍କ ହେବା ଜରୁରୀ ଅଛି।
ନିହାତି ଭାବରେ। ଏବଂ ଇଏ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି ଆପଣ ଯେଉଁ କଥା କହିଲେ, ଏକ୍ସପୋଜର ସାଙ୍ଗରେ ଖେଳିଲେ ଏବଂ କେତେ ଖେଳିଲେ, ଏଇଟାକୁ ନେଇକି ମୁଁ ପୁଣି ଥରେ ଆସିବି ଡକ୍ଟରଙ୍କ ପାଖକୁ। କିନ୍ତୁ ଜୟନ୍ତୀ କର ମଧ୍ୟ ମୋ ସହିତ ଅଛନ୍ତି। ଆପଣ ନିଜେ ଅଭିନେତ୍ରୀ ଏବଂ ଆପଣ ଅଭିଭାବକ ମଧ୍ୟ ଜଣେ। ତେଣୁ ମୁଁ ଯେଉଁ କଥା ମୋନାଲିସା ମ୍ୟାଡ଼ାମକୁ ପ୍ରଥମରୁ ପଚାରୁଥିଲି, ଆପଣଙ୍କୁ ଟିକେ ପଚାରିଦିଏ, ଆପଣ ଟିକେ ଡେରିରେ ଆସିଲେ। ଜୟନ୍ତୀ ମ୍ୟାଡ଼ାମ, ଯେତେବେଳେ ଆପଣ ଯାଆନ୍ତି, କେତେ ଛୁଆଙ୍କୁ କେତେ କଣ୍ଟ୍ରୋଲ କରିପାରିବେ ୟାର? ଏବଂ ଗୋଟେ ବଡ଼ କଥା, ଯେତେବେଳେ ଗୋଟେ ବହୁତ ବହୁତ ବଡ଼ ଆମାଉଣ୍ଟର ଫରକ ଦୁଇଟା ଭିତରେ ରହୁଛି ଏବଂ ସେଇ ଲେଭେଲର ସାଟିସ୍ଫାକ୍ସନ୍ ଛୁଆମାନଙ୍କୁ ବି ଖେଳିବାକୁ ମିଳୁନି, ଏବଂ ଯେତେବେଳେ ଆପଣ ଘରକୁ ବି କିଣିକି ନେଉଛନ୍ତି, ଛୁଆମାନଙ୍କୁ ଆପଣ ସବୁବେଳେ ଜଗିକି ରହିପାରିବେନି, ଯେହେତୁ ଆପଣ ପାଟିରେ କାମୁଡ଼ନା କି ଇଏ କରନା, କେମିତି ଖେଳନା, ଏଇଟା ବି ପସିବଲ୍ ନୁହେଁ। ତେଣୁ ଆପଣ ଗୋଟେ ଅଭିଭାବକ ହିସାବରେ ଯେତେବେଳେ ଏଇଟା ଜାଣୁଛନ୍ତି, ପ୍ରକୃତରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କେମିତି ପିଲାଙ୍କୁ ତ ଖେଳନା ଦେବା ଆମେ ଯାହା ବି ହେଲେ, କିନ୍ତୁ ମୁଁ ଟିକେ ସେଇ ପଛକୁ ଫେରେଇ ନେବାକୁ ଚାହୁଁଛି, ଯେତେବେଳେ ଆପଣ ଛୁଆ ଥିଲେ, ମୁଁ ଛୁଆ ଥିଲି ବା ଆମର ପୂର୍ବ ପିଢ଼ି, ସେତେବେଳେ ତ ଚାଇନା ପ୍ରଡକ୍ଟ ନଥିଲା, ଚାଇନା ଗେମ୍ ନଥିଲା, ସେତେବେଳେ ଖେଳୁଥିଲେ କୁଟୀର ଶିଳ୍ପ ଛୋଟିଆ ଛୋଟିଆ ଜିନିଷରେ, ତାଳପତ୍ରରେ ହଉଥିଲା, ବହୁତ କିଛି ଥିଲା, ଭାରି
ନଥିଲା। ଆଜ୍ଞା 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 ଆଜ୍ଞା।
ନଡ଼ିଆ ପତ୍ର, ନଡ଼ିଆ ପତ୍ରରେ ପେନ୍କାଳି।
ଇନୋଭେଟିଭ ଥିଲା, ନଡ଼ିଆ ପତ୍ରରେ ପୁଣି ରିଭାଇଭ, ସଢ଼େଇରେ, ଦିଆସିଲି ଖୋଳରେ ବହୁତ ପ୍ରକାର।
ନଡ଼ିଆ ପତ୍ର ଆମେ ସଢ଼େଇରେ ବି ଖେଳୁଥିଲୁ। ୟେସ୍, ସେଇ ଖେଳର ମଜା ହିଁ କିଛି ଅଲଗା।
ଏକ୍ଜାକ୍ଟଲି। ନାଇଁ, ମୁଁ ସେ କହୁଛି, ଏ କ'ଣ ବାର୍ତ୍ତା ଆପଣ ଦେବେ?
ହଁ,
ଆପଣ, ମୁଁ ସବୁ କଥା କହିବିନି, ଆପଣ ବି କିଛି କହିବେ।
ନାଇଁ, ବାର୍ତ୍ତା କ'ଣ, ପ୍ରଥମ ତ ହେଉଛି ଆମେ ଯଦି ଚାଇନା ପ୍ରଡ଼କ୍ଟ ଦଉଛେ ପିଲାଙ୍କୁ, ସେଇଟା ଗୋଟେ ଟକ୍ସିନେଟ୍ ହେଇଯାଉଛି, ଯେଉଁଟାକି ପିଲା, ସାର୍ କହିଲେ, ଆମ ଡକ୍ଟର ସାର୍ କହିଲେ ଯେ ସେଇଟା ପିଲା ଯେଉଁ ଜ୍ଞାତରେ ବା ଅଜ୍ଞାତରେ ଯେଉଁ ମୁହଁକୁ ନେଉଛନ୍ତି, ତାପରେ ଯେ କେତେ ଭିତରେ ଆମର ତାକୁ ଡେଭଲପ୍ କରୁଛେ, ଆମ ସ୍କିନ୍ ମାନେ ନ୍ୟୁରୋ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ହେଉଛି, that Is also ମାନେ ଆଫେକ୍ଟ କରୁଛି, ଆମ ବ୍ରେନ୍କୁ ବି ଆଫେକ୍ଟ କରୁଛି।
ହୁଁ ହୁଁ ନିହାତି ସାଂଘାତିକ। ହୁଁ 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 ହୁଁ
ତ ଆମେ ତ ଇନଡାଇରେକ୍ଟଲି ପିଲାଙ୍କୁ ମାନେ କିଛି ଡାଇରେକ୍ଟ ମନା କରିପାରିବାନି ଯେ ନାଇଁ, ଏଇଟା କରନି।
ସେଇଟା ପଚାରୁଥିଲି।
ତେଣୁ ତାପରେ ଦେଖନ୍ତୁ, ସେଇଟା ଗୋଟେ ଜିନିଷ ପିଲାଙ୍କୁ ମନା କରିପାରିବାନି।
ହଁ,
ଦ୍ୱିତୀୟରେ ଦେଲାବେଳେ ଆମେ ଜାଣୁଛେ ଯେ ପିଲାଟାର ଏଇଟା କ୍ଷତି ବି ହେଉଛି।
ଜାଣୁଛେ। ହୁଁ
ତ ସେଇ କ୍ଷେତ୍ରରେ ମୁଁ ଚାହିଁବି ଯଦି ପିଲାମାନଙ୍କୁ ଆମର ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି ହଉ ବା ଭଲ କିଛି ଗୋଟେ ଖେଳନା ଯେଉଁଥିରେ କି ଆପଣଙ୍କର କେମିକାଲ ନଥିବ, ଯଦି
ହୁଁ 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 ହୁଁ
ଅଲ୍ଟରନେଟିଭ।
ଅଲ୍ଟରନେଟିଭ୍, ଯଦି ଆମର କେମିକାଲ ବିହୀନ କିଛି ଆମର ଶିଳ୍ପୀମାନେ କରିପାରିବେ, ଯେଉଁଟାକି that attractive ହେବ ପିଲାଙ୍କ ପାଇଁ।
ହୁଁ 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 ନାଇଁ, ମା ହିସାବରେ ଆପଣ ସେମିତି କିଛି ଇନୋଭେଟିଭ ୱାର୍କ ଘରେ କରିପାରିବେ କି? ଚାଲ ଆମେ ମିଶି କିଛି କରିବା ଗୋଟେ କିଛି।
ସବୁଠୁ ବଢ଼ିଆ ଯେ
କଣଟା ରହିଛି, ଦର୍ଶକ ଦେଖୁଛନ୍ତି, ଆପଣଙ୍କ ଆଇଡିଆ ନେବେ।
ଛୁଆଙ୍କୁ ବସିକି ସବୁଠୁ ବଢ଼ିଆ ଘରେ ବସିକି ଆପଣ କ୍ୟାରମ୍ ଖେଳନ୍ତୁ, ନହେଲେ ଘରେ ବସିକି ଛୋଟ ଛୋଟ ଗେମ୍ ଖେଳନ୍ତୁ।
ହଁ ହୁଁ
ଆଗରୁ ଯେଉଁ ଛକି ଶୂନ ଥିଲା ସେଇଟା ବି କରନ୍ତୁ।
ହଁ, ଲୁଡୁ ଅଛି, ଇନଡୋର ଗେମ୍ସ ବହୁତ ଅଛି।
ଛୋଟ ଛୋଟ ଜିନିଷ, ଲୁଡୁ ଅଛି, ଆପଣଙ୍କର ଚେସ୍ ଅଛି, ଆପଣଙ୍କର ବହୁତ ପ୍ରକାର ଇନଡୋର ଗେମ୍ ବି ଅଛି ଯେଉଁଟାକି ଆପଣ କରିପାରିବେ।
ହୁଁ କିନ୍ତୁ ଆପଣ ବହୁତ କିଛି ଅଛି ଯେ ଏଗୁଡ଼ାକ ବହୁତ ବହୁତ ବୋର୍ ବି ହେଇଯାନ୍ତି ଛୁଆମାନେ, ଯୋଉ ପ୍ରକାର ଏତେ ଆକ୍ଟିଭ, ଏତେ ଷ୍ଟିମୁଲେସନ ପାଇଗଲେଣି।
ବଟ୍ ଗୋଟେ 7-6 ମାସର ଛୁଆମାନଙ୍କ ଯେତେବେଳେ ମାଢ଼ି ଚୋବାଇ, ଆମେ ସେତେବେଳୁ ହିଁ ପ୍ଲାଷ୍ଟିକ୍ ଜିନିଷ ଦେଇଥାଉ।
ହଁ ହୁଁ ହୁଁ ହୁଁ
ଆପଣ ମାର୍କେଟରେ ଛୋଟ ଛୋଟ ଜିନିଷ ଆମେ ସେମାନଙ୍କ ପାଟିରେ, ସେମାନେ ଯେହେତୁ କି ବହୁତ ବବଲିଂ ହୁଏ, ତା ରିପ୍ଲେସମେଣ୍ଟ, ସେ ରିପ୍ଲେସମେଣ୍ଟଟା ଯେତେବେଳେ ଆମେ ଚିନ୍ତା କରୁଛୁ ଅର୍ଗାନିକ୍, ଆମର ଦେଖନ୍ତୁ ବେମ୍ବୋ, ଆପଣ ଜାଣିଥିବେ ବାଉଁଶରେ ବଢ଼ିଆ ବଢ଼ିଆ ତିଆରି କରୁଛୁ।
ତା ରିପ୍ଲେସମେଣ୍ଟ କ'ଣ ହେଇପାରେ ମ୍ୟାଡ଼ାମ, ସେଇଟା ଦେଖିବା। ହୁଁ ହୁଁ
ଯେଉଁ ମାନେ ଆଇଡ଼ିଆ ଯେଉଁ ମାନେ କରିବାର, ସେ ଆଇଡ଼ିଆଟାକୁ କ୍ରିଏଟ୍ କରିବାକୁ ପଡ଼ିବ।
ନିହାତି।
ବେମ୍ବୋରେ ହଉ କିମ୍ବା କଟନରେ ହଉ, ଆପଣ ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବେ।
ହୁଁ ହୁଁ ହୁଁ
ଯେ ଆମେ ଚାଇନା ମାର୍କେଟକୁ ଛାଡ଼ିଦେଲେ ଆମେ ରହିପାରିବାନି, ସେ କନସେପ୍ଟଟାକୁ ମୁଁ କାହିଁକି ଆକ୍ସେପ୍ଟ କରେନି, ଯେହେତୁ କି ତାର ଅଲ୍ଟରନେଟିଭ୍ ଆମକୁ ଖୋଜିବାକୁ ପଡ଼ିବ। ଆଉ ଖେଳନା ମାର୍କେଟ ଆପଣ ଜାଣିଥିବେ, ଗୋଟେ ଆର୍ଟିକାଲ ବାହାରିଥିଲା, ଟ୍ରାବୁଲ୍ ଇନ୍ ଟୟଲ୍ୟାଣ୍ଡ, ମାନେ ଗୋଟେ ଆର୍ଟିକାଲ ବାହାରିଥିଲା, ମୁଁ ପଢ଼ିଥିଲି।
ହୁଁ
ସେ ଟୟଲ୍ୟାଣ୍ଡରେ ଲେଖା ହେଇଛି କେତେ ମାନେ କ୍ଷତିକାରକ ପିଲାମାନଙ୍କ ପାଇଁ ସେ ଖେଳନା, ଯେଉଁକି ସେମାନେ ଜ୍ଞାତରେ ମାନେ ଜାଣିବାରେ କେବେ ସେମାନେ କରୁନାହାନ୍ତି। ଗୋଟେ ପିଲା ଜାଣିବ ଯଦି ଏଇଟା ଚୁଚୁମିଲେ ମୋର କ୍ୟାନ୍ସର ହେବ, ସେ କେବେ ଚୁଚୁମିବନି।
ନିହାତି ନିହାତି। ହୁଁ ନିହାତି।
ତେଣୁକରି ସେଇ ବୟସରୁ ଆମେ ତାକୁ ମନା କରିବା ପାଇଁ ତାର ଅଲ୍ଟରନେଟିଭ୍ ଇଏଟାକୁ ଖୋଜିବାକୁ ପଡ଼ିବ।
ହୁଁ
ସେକେଣ୍ଡ ଜିନିଷ ଯଦି ଆମକୁ କରିବାକୁ ପଡ଼ିବ କି ମାର୍କେଟରେ ଚାଇନା ଯେଉଁ ଟାଇପ୍ର ପୁରା ପ୍ରଭାବଶାଳୀ ବିସ୍ତାର କରିଛି, ଯେମିତି ସାର୍ଙ୍କ କହିବା ଅନୁସାରେ କ୍ୟାନ୍ସର ଯେଉଁ ପ୍ରକାର ଡିଜିଜ୍ ସବୁ ହେଉଛି, ଆଉ ମେଣ୍ଟାଲି ଡିସଅର୍ଡର ହେଉଛନ୍ତି ପିଲାମାନେ, ସେସବୁ ଜିନିଷକୁ ଦୃଷ୍ଟିରେ ରଖି ପ୍ରଥମେ ଯେଉଁଟା ସରକାର କହେ କ୍ଷତି ସହିବା, କିନ୍ତୁ ବନ୍ଦ କରିବାଟା ନିହାତି ଦରକାର, କାରଣ ଯେତେବେଳେ ହେଲ୍ଥ ଉପରେ ଇମ୍ପାକ୍ଟ କରୁଛି ଗୋଟେ ଜିନିଷ।
ହୁଁ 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 ନିହାତି। ନାଇଁ, କ୍ଷତି, ହଁ, ନାଇଁ, ଇମିଡିଏଟ୍ କେତେ କ୍ଷତି ସହିବା?
ୟେସ୍।
ମୁଁ ପ୍ରକୃତରେ ତ୍ରିନାଥ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ତ୍ରିନାଥ ବାବୁ, ଇଏ ତ ସମସ୍ତେ କହୁଛନ୍ତି କ୍ଷତି ସହିବା ଯେ, କିନ୍ତୁ ଲାଭଟା ଟିକେ ଲଙ୍ଗ ଟର୍ମ ହେଇପାରେ। ସପୋଜ ମୁଁ ଯେମିତି ଜୟନ୍ତୀ ମ୍ୟାଡ଼ାମଙ୍କ ସହିତ କହୁଥିଲି, ଆପଣ ଯଦି ଶୁଣୁଥିବେ ଯେ ପ୍ରକୃତରେ ଯେତେବେଳେ ଆମର SHG group ମାନେ ଅଛନ୍ତି, ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାକ ଜିନିଷ ଦେଉଛନ୍ତି, ଲୋନ୍ ବି ଦେଉଛନ୍ତି, ଛୋଟ ଛୋଟ କୁଟୀର ଶିଳ୍ପ କରିକି ବହୁତ କିଛି ବହୁତ କିଛି କରାଯାଇ ପାରନ୍ତା ଏବଂ କୋଉଠି ନା କୋଉଠି ଯୋଉଟା କରାଯାଉଛି ଏଇଥିପାଇଁ ଯାଇକି ପହଞ୍ଚି ପାରୁନି ବଜାରରେ, ମାର୍କେଟିଂର ଅଭାବ, ଗୋଟେ କନେକ୍ଟିଭିଟିର ଅଭାବ।
ସେଲ୍ଫ ହେଲ୍ପ ଗ୍ରୁପ୍ କରିବା ପାଇଁ କୁଟୀର ଶିଳ୍ପରେ।
ଏଇଟାକୁ କେତେ କରାଯାଇ ପାରିବ, ବଜାର ଭିତ୍ତିକ କେତେ କରାଯାଇ ପାରିବ ଏବଂ ଇଏ ରିପ୍ଲେସମେଣ୍ଟ କରାଯାଇ ପାରିବ କି ଛୋଟ ଛୋଟ ଘରର ଯେଉଁ ଜିନିଷ ଗୁଡ଼ାକ ତିଆରି କରିକି, ଘରେ ବି ତିଆରି କରିକି SHG group ହୁଅନ୍ତୁ ବା କିଛି ଘରେ ଅନ୍ୟ କିଛି ଛୋଟ ଛୋଟ ସ୍ମଲ୍ ସ୍କେଲରେ ଯଦି କରାଯାଇ ପାରିବ କି, କେତେ କେତେ ଦୂର ଏଇଟା ପ୍ରଭାବୀ ହେଇପାରିବ?
ନିଶ୍ଚୟ ଏଇଟା ହେଇପାରିବ, ନ ହେଇପାରିବ ବୋଲି ଆମେ କିଛି କହିପାରିବା ନାହିଁ।
ହୁଁ
କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କର ବର୍ତ୍ତମାନ ଭାରତର ସରକାର ବର୍ତ୍ତମାନ ପ୍ରସ୍ତୁତ କି? ବର୍ତ୍ତମାନ ଯଦି ଚାଇନା ଜିନିଷ ବନ୍ଦ କରିଦେବେ, ଆମ ପାଖରେ ସେତିକି ର ମେଟେରିଆଲ୍ସ ଯାହା ବି ହଉ, ଆମର ମାର୍କେଟରେ ସେତିକି ବର୍ତ୍ତମାନ ପ୍ରଡକ୍ସନ୍ ଅଛି କି, ଆଉଟପୁଟ୍ ବି ସେତିକି ଅଛି କି?
ପଏଣ୍ଟ। ହଁ
କାରଣ ଆପଣଙ୍କ ଯଦି ଦେଖିବେ, ପିଲାମାନଙ୍କର ଏ ଟଏଜ୍ ବନ୍ଦ କରିବେ, ଡେଫିନେଟଲି ଯଦି ଆମର ହେଲ୍ଥ ହଜାର୍ଡ ଯଦି ଆସୁଛି, ବନ୍ଦ ହେବା ବି ଦରକାର, ଅର୍ ତାର ଅଲ୍ଟରନେଟିଭ୍ ବାହାରିବା ଦରକାର।
ହୁଁ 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 ହୁଁ
ଯଦି ହାଇଜେନିକ୍ ଦରକାର, ଆପଣଙ୍କର ଅର୍ଗାନିକ୍ ଦରକାର, ତେଣୁ ସେସବୁ ଦେଖିଲେ ଯଦି ଆମେ ଆମର ମାର୍କେଟକୁ ସେଇ ହିସାବରେ ଡେଭଲପ୍ କରିବା ପାଇଁ ପଡ଼ିବ।
ନିହାତି। ହୁଁ
ଅଦରୱାଇଜ୍ କ'ଣ ହେବ? ଯେଉଁ ଯେଉଁ କମ୍ପାନୀ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ୍ ଆସିବ, ଅଦରୱାଇଜ୍ ସେମାନଙ୍କର ବିଜନେସ୍ ବି ବନ୍ଦ ହେଇଯିବ।
ହୁଁ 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 ହୁଁ
ତେଣୁ ବିଜନେସ୍ ବନ୍ଦ ହେବା ପାଇଁ ପ୍ଲସ୍ ଆମର ଯେଉଁ ଲୋକମାନଙ୍କର ହେଲ୍ଥ ହାଜାର୍ଡ ଯେଉଁମାନଙ୍କର ଅଛି, ପିଲାମାନଙ୍କର ଅଛି, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ହୁଁ ନାଇଁ ନାଇଁ, ତ୍ରିନାଥ ବାବୁ, ହଁ,
ତେଣୁ ଇମ୍ପୋର୍ଟାଣ୍ଟକୁ ଦେଖିଲେ ଆମେ ଯେଉଁ ଯେଉଁ କମ୍ପାନୀ ଅଛି, ଆମକୁ ସେଇ ହିସାବରେ ଲଗେଇବା ପାଇଁ ପଡ଼ିବ।
ଆଚ୍ଛା, ଓକେ, ଲଗାମ ଲଗାଇବାକୁ ପଡ଼ିବ।
ତେଣୁ ସେଥିପାଇଁ ଯେଉଁ ଆମେ ଧର ଡିମନିଟେସନ ହେଲା,
ମୁଁ ଗୋଟେ କ୍ୱିକଲି, ହଁ ଆଜ୍ଞା, କୁହନ୍ତୁ।
ନାଇଁ, ଗୋଟେ କଥା ହେଲା ଯୋଉଟା କହିଲେ କି ଖେଳନା ନଥିଲେ ମାର୍କେଟ ବନ୍ଦ ହେଇଯିବ, ସେଟା ଗୋଟେ କଥା।
ହଁ, ଯଦି ଆପଣ ଯଦି ଆଗରୁ ଡିମନିଟେସନ
ହଁ।
ଟିକେ ସାର୍, ହଁ, କୁହନ୍ତୁ ତ୍ରିନାଥ ବାବୁ, ସରିଲା ପରେ ମୁଁ ମୋନାଲିସା ମ୍ୟାଡ଼ାମ ପାଖକୁ ଆସିବି।
ହେଲା, ତେଣୁ ହଁ, ଡିମନିଟେସନ ଆପଣ ଯେତେବେଳେ ହେଲା, ସେତେବେଳେ ଆମର କେତେ ଦୂର ଆମେ ଆଗକୁ ଯାଇଥିଲେ, ଆମ ପାଖରେ କେତେ ଦୂର ସବୁ ପ୍ରକାର ସୁବିଧା ଥିଲା ଯେଉଁଟାକି ଆମେ ଡିମନିଟେସନ କରି ଆସିପାରିଲେ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ବି ସେଇ ସାରେ ଆମର ଯଦି ର ମ୍ୟାଟେରିଆଲ ମାର୍କେଟ ଯଦି ରେଡ଼ି ନ ହେଇଛି, ଯଦି ଆମେ ଡିଜିଟାଲ ଉପରେ ଆମେ ଯେମିତି ଆମର ଡିଜିଟାଲ ପ୍ରୋବ୍ଲେମ ଆସିଲା, ଯଦି ମାର୍କେଟ ବା ଇକୋନୋମି ଯଦି ରେଡ଼ି ନ ହେଇଛି, ଆମ ପାଖରେ ଲୋକମାନେ ଯଦି ରେଡ଼ି ନ ହେଇଛନ୍ତି, ତେଣୁ ଯଦି ଆମେ ସଡନଲି ଯଦି ଯିବା, ଦେନ୍ ଆମ ଇକୋନୋମି ଉପରେ ଗୋଟେ କୁପ୍ରଭାବ ପକେଇବ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଉପରେ କୁପ୍ରଭାବ ପକେଇବ, ପ୍ଲସ୍ ଆପଣ ବଡ଼ ପ୍ରଭାବ, ବଡ଼ ଚୋଟ ଲାଗିବ।
ଏକ୍ଜାକ୍ଟଲି, ହଁ, ନିହାତି ନିହାତି ନିହାତି। ହୁଁ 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 ଗୋଟେ ବଡ଼ ପଡ଼ିବ, ବଡ଼ ପଡ଼ିବ ଏବଂ ନିହାତି ନିହାତି ଇଏ ଗୋଟେ କହିଲେ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବେରୋଜଗାରୀ ସମସ୍ୟା ତ୍ରିନାଥ ବାବୁ ଅଛି, ତା ଉପରେ ଏଇଟା ଗୋଟେ ବଡ଼ ମାଡ଼ ଏବଂ ଜିଡିପିର ହାର ଯେଉଁଭଳି ଭାବରେ କମୁଛି, ଇଏ ମଧ୍ୟ ଆଉ ଗୋଟେ ବଡ଼ ମାନେ ବେଡ଼ି ଉପରେ କୋରଡ଼ା ହେଇଯିବ ଇଏ କିଛି ବ୍ୟବସାୟୀଙ୍କ ପାଇଁ, ଯେଉଁମାନେ ଏକୁ ନେଇକି ନିଜର ଜୀବିକା ନିର୍ବାହ କରନ୍ତି।
ତେଣୁ ଏଇ ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ବୁଧବାର ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଆମେରିକା ଆଉ ଚାଇନା ମଧ୍ୟରେ ଫାଷ୍ଟ ଫେଜ୍ 1 ଗୋଟେ ଡିଲ୍ ସାଇନ୍ କରୁଛନ୍ତି ଆସନ୍ତା ବୁଧବାର, ଯେଉଁଟାକି ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଟ୍ରେଡ୍ ୱାର୍ ଚାଲିଥିଲା, ବର୍ତ୍ତମାନ ସେ ଗୋଟେ ଫେଜ୍ 1 ଗୋଟେ ଡିଲ୍ ସାଇନ୍ କରିବେ।
ହୁଁ ହଁ, ହୁଁ,
ତାପରେ ଯଦି ଆମେରିକା, ଭାରତ ଆଉ ଚାଇନା ଭିତରେ ଯଦି ଆପଣଙ୍କର ଏଇଭଳିଆ କିଛି ୱାର୍ ଆସେ ଯେ ଆମେ ତାକୁ ବନ୍ଦ କରିବୁ, ଆମେ ଏସବୁ କରିବୁ, କାରଣ ଚାଇନା ବର୍ତ୍ତମାନ ଚୁପ୍ ହେଇ ବସିବନି।
ଡିଲ୍ ହେଇଗଲା। ହୁଁ
ଭାରତରୁ ଯଦି ବି କିଛି ଯାଉଛି, ସିଏ ବି ତାପରେ ବନ୍ଦ ରୋକ ଲଗେଇବ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
ତେଣୁ ଆହୁରି ପୁଣି ଭାରତ ବି ଏସବୁ ଯଦି ଟ୍ରେଡ୍ ୱାର୍ ଚାଲେ, ଦେନ୍ ଭାରତର ଇକୋନୋମିକି ଗୋଟେ ପ୍ରୋବ୍ଲେମ୍ ପକେଇ ପାରିବେ ମୁଁ ଆଶା କରିବି।
ହୁଁ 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 ହୁଁ
ତେଣୁ ସେଥିପାଇଁ ସରକାର ଆଗେ ପ୍ରିପେୟାର ହେବା ଦରକାର, ଆମର ଲୋକମାନଙ୍କର ରିକ୍ୱାରମେଣ୍ଟ କ'ଣ ଅଛି ଷ୍ଟଡି ହେବା ଦରକାର, ତାପରେ କିଛି ଷ୍ଟେପ୍ସ ନେଲେ ମେ ବି ଭଲ ହେଇପାରେ।
ନିହାତି। ହୁଁ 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 ଟିକିଏ ଡେରି ଲାଗୁ, କିନ୍ତୁ ପ୍ରସ୍ତୁତି ସହକାରେ ଆମେ ନିଶ୍ଚିତ ତ୍ରିନାଥ ବାବୁ, ପ୍ରସ୍ତୁତି ସହକାରେ ଆମେ ଏମିତି ଗୋଟେ ନିଷ୍ପତ୍ତି ନେବା କଥା, କାରଣ 85% ଯେତେବେଳେ ବଜାରକୁ କବ୍ଜା କରୁଛି ଚାଇନା ପ୍ରଡକ୍ଟ, ନିଶ୍ଚିତ ଭାବରେ।
ତେଣୁ ଆପଣ କହିବେ ଯେ ପିଲାମାନଙ୍କୁ ଯଦି ଆପଣଙ୍କର
ମୁଁ ଟିକେ ଡକ୍ଟରଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ପ୍ରଫେସର ଧର, ଯେ ପ୍ରକୃତ ଆପଣ କହିଲେ ଏକ୍ସପୋଜର, ପାଟିରେ କାମୁଡ଼ିଲେ, ଇଣ୍ଟରନାଲି ନେଲେ, ଇଏ ତ ଆମେ ଜାଣୁଛୁ ଡାଇରେକ୍ଟ ହେବ, କିନ୍ତୁ ଯଦି ତା ସାଙ୍ଗରେ ଖେଳୁଛି ଲଗାତାର ଧରିକି ଦିନକୁ 4-5 ଘଣ୍ଟା ବା ଘଣ୍ଟେରୁ 2 ଘଣ୍ଟା ଗୋଟେ ଛୁଆ ଖେଳୁଛି, ସେଇଥିରେ ବି କଣ୍ଟାମିନେଟେଡ୍ ହୁଏ ବା ଆପଣ ଯେଉଁଟା କହୁଛନ୍ତି ଆର୍ସେନିକ୍ ହଉ, ଅଲଗା ଜିନିଷ ଗୁଡ଼ାକ ହଉ, ଏବଂ ବହୁତ ଆଗକୁ ଯାଇକି କ୍ୟାନ୍ସର ବା ବିଭିନ୍ନ ନ୍ୟୁରୋ ଟ୍ରାନ୍ସଫର, ଯେମିତି କହିଲେ ଆପଣ ନ୍ୟୁରୋଲୋଜିକାଲ ବି କିଛି ପ୍ରୋବ୍ଲେମ୍ସ ଆସିପାରେ, ତାର ମଧ୍ୟ ଅଛି ପ୍ରଭାବ, ସେମିତି ରହେ।
ନିଶ୍ଚୟ କିଛିଟା ପ୍ରଭାବ ଅଛି, ବହୁତ ବେଶୀ ପ୍ରଭାବ ନଥାଇପାରେ।
ହୁଁ
ଯେଉଁଗୁଡ଼ିକ ଷ୍ଟଡି ହେଇଛି କି ଯାହା ବି ଆମର ଡାଟା ଅଛି, ସେଗୁଡ଼ାକ ଇଞ୍ଜେକ୍ସନ୍ ପାଇଁ ହେଉ କିମ୍ବା ପାଣିର, ଆମେ ୟୁଜୁଆଲି ମୁଁ କହିବାକୁ ଚାହୁଁଛି ଆର୍ସେନିକ୍ ସବୁଠୁ ବେଶୀ ପାଣିରେ ଥାଏ।
ହୁଁ
ତାର ଗୋଟେ ଲେଭେଲ୍ ନିର୍ଦ୍ଧାରଣ କରାହେଇଛି, 10 ମାଇକ୍ରୋଗ୍ରାମରୁ ଅଧିକା ଯଦି ହେଲା ତାହେଲେ ଏଇଟା ହାର୍ମଫୁଲ୍ ହେଇପାରେ।
ହୁଁ
ଏୟାରରେ ବି କିଛି ଗୋଟେ 2 ମାଇକ୍ରୋଗ୍ରାମରୁ ଅଧିକା ହେଲେ ତାହେଲେ ଆପଣଙ୍କୁ 1 ମିଟର ସ୍କୋୟାର ବଡି ଏରିଆରୁ ଯଦି ଅଧିକା ହେଲା ତାହେଲେ ଏଇଟା ହାର୍ମଫୁଲ୍ ହେଇପାରେ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଖେଳନା ଗୁଡ଼ିକ କ୍ଷେତ୍ରରେ ଆମେ ଜାଣିନୁ ତା ଭିତରେ କେତେ କଣ୍ଟେଣ୍ଟ ଅଛି।
ହୁଁ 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 ହୁଁ
ତେଣୁ ସରକାରୀ କ୍ଷେତ୍ରରେ ହେଉ କିମ୍ବା ମାର୍କେଟରେ ଯେକୌଣସି ଖେଳନା ହେଉଛି, ସେଥିରେ ଯେମିତି ସିଗାରେଟ୍ ଭଳିଆ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଯେମିତି ଆପଣ କହିଲେ ପ୍ରଥମେ, ସେମିତି ଦର୍ଶାଇବା କଥା ଏତେ ପରସେଣ୍ଟ ଏଇ ଜିନିଷ ୟାର ଟକ୍ସିକ୍ ଅଛି, ସୋ that ଆମେ ଜାଣିପାରିବୁ ସେଟା ଭବିଷ୍ୟତରେ କେତେ ତା ହାନିକାରକ।
ହୁଁ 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 ହଁ, ନିହାତି। ୟା ସହିତ ଆପଣଙ୍କର ବି ଗୋଟେ ବଡ଼ ରୋଲ୍ ହେଉଛି, ଯେଉଁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ଯେଉଁ ପେସେଣ୍ଟ, ଆପଣମାନେ ବି ସଚେତନତା କ୍ରିଏଟ୍ କରିବାର ଗୋଟେ ବଡ଼ ରୋଲ୍ ଅଛି ଯେ ଏଇଟା ଯାଇକି ଆଗକୁ ଯେତେବେଳେ କ୍ୟାନ୍ସର ଭଳିଆ ଦୁରାରୋଗ୍ୟ କ୍ରିଏଟ୍ କରୁଛି ବା ସୃଷ୍ଟି କରୁଛି, ତେଣୁ ଆପଣମାନେ ବି କହିପାରିବେ, ଲଗାତାର ବି କହୁଥିବେ।
ମ୍ୟାଡ଼ାମ, ଏଇଟା ଗୋଟେ ଜିନିଷ କହିବାକୁ ଚାହୁଁଛି, ଛୋଟ ଛୁଆ ଜାଣିନାହିଁ ସେଟା ଖାଇଲେ ତାର କାମୁଡ଼ିଲେ କ'ଣ ହେବ କି ଖେଳିଲେ କ'ଣ ହେବ।
ହଁ ହଁ,
ପରିବାର ଯେ ପିତାମାତା, ବାପା ମାଆଙ୍କୁ ଆଗ ଆମେ ଆୱାର କରିବା ଦରକାର ଏଇଟା ପ୍ରୋବ୍ଲେମ।
ବାପା ମା ବି ଜାଣୁଥିବେ। ମୁଁ ଏଇଥିପାଇଁ ପଚାରିଲି ଜୟନ୍ତ ମ୍ୟାଡ଼ାମ, ଆପଣ ଏଇଥିପାଇଁ ପଚାରିଲି ଯେ ଆମର ମାନସିକତାରେ କୋଉଠି ନା କୋଉଠି ଶସ୍ତା ଜିନିଷଟା ପାଇଁ ସବୁବେଳେ ଥାଏ। ଆମେମାନେ ସବୁ ଜାଣୁ, ଡକ୍ଟରଙ୍କ କଥା ଶୁଣିଲି, ମୁଁ ବି ଶୁଣିଲି, ଆପଣ ଶୁଣିଲେ, ଦର୍ଶକ ବି ଶୁଣୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ କିଣିବା ପାଇଁ ପଡ଼େ, ପକେଟକୁ ଟିକିଏ ସୁହେଇବା କରିକି ବି ଆମେ ବେଳେବେଳେ କମ୍ପ୍ରମାଇଜ କରିଦେଉ, ଏଇ ଜିନିଷଟାକୁ ଏତେ ବ୍ୟାକ୍ ଅଫ୍ the mind ବା ଟିକେ ଛାଡ଼ି ଦେଉ। ଏଇଟା ହୁଏ ୟୁଜୁଆଲି, ଏ ସାଇକୋଲୋଜି ଆମମାନଙ୍କର। କିନ୍ତୁ ଏଇ ଜାଗାରେ ମାନସିକତାଟା ପ୍ରଥମେ ଚେଞ୍ଜ କରିବାକୁ ପଡ଼ିବ ସମସ୍ତଙ୍କର, ବ୍ୟବସାୟୀ ଯେଉଁମାନେ ମିଡ଼ିଲରେ ରହୁଛନ୍ତି ସେମାନେ ବି, ଦୋକାନୀ, ଆମମାନଙ୍କର ବି। ପ୍ରକୃତରେ ପ୍ରଥମେ ଆମେ ରହୁଛେ, ଅଭିଭାବକ ପ୍ରଥମେ ଆମେ ରହୁଛେ।
ପ୍ରଥମେ ତ ପିଲା ନିଜ ପ୍ୟାରେଣ୍ଟସଙ୍କଠୁ ହିଁ ଶିଖିବ।
ହଁ ହଁ
ତେଣୁ ସେଇଟା ଆମେ ନିଜେ ଚେଷ୍ଟା କରିବା ଯେ ଆମେ ଯଦି ସଫ୍ଟ ଟଏଜ୍ ପିଲାଙ୍କୁ ଦେଇପାରିବା ବା ସଫ୍ଟ ଟଏଜ୍ରେ ଆମର କିଛି କୌଣସି ପ୍ରକାର କେମିକାଲ ରହୁନି, ସେଥିରେ କରିବା।
ହୁଁ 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 ହୁଁ
ବା ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିରେ ଆମେ ଯଦି ସରକାର ଯଦି କିଛିଟା ନିଅନ୍ତି, ଯେମିତି ଆପଣ କହିଲେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁ କରୁଛନ୍ତି, ସେମାନେ ଯଦି ସେମିତି କିଛି ପ୍ରଡ଼କ୍ଟ ବାହାର କଲେ ବା ଖେଳନା କଲେ, ଯେଉଁଟାକି ଆପଣ ପ୍ରଥମେ କହିଲି ପିଲାକୁ ସୁହାଇଲା ପରିକା, ସେଇଟା ଯଦି କରିବେ ବା ଆମେ ନିଜେ ପିଲାଙ୍କୁ ଆୱାରନେସ୍ ବଢ଼େଇବା ବା ଏଇଟା ଖରାପ କି ଏଇଟା କଲେ ଏଇଆ ହେଉଛି, ସେଇଟା ହେଉଛି।
ହୁଁ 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 ଦୁଇ ଆଡ଼କୁ ହେଇପାରିବ, ତାଙ୍କୁ ବି ରୋଜଗାର ମିଳିବ ଆଉ ପିଲାଙ୍କ ପାଖରେ ବି ପହଞ୍ଚିବ।
ହଁ, ରୋଜଗାର ମିଳେ କ'ଣ ଆମର ଦେଖନ୍ତୁ, ଆପଣ ଦେଖିଲେ ଚାଇନା ମାଲ ହେଉଛି ଶସ୍ତା। ଆମେ ଆଜି କ'ଣ ପାଇଁ କିଣୁଛେ?
ହୁଁ, ଶସ୍ତା ଶସ୍ତା ପାଇଁ।
ଯେ ଶସ୍ତା ବୋଲି କିଣୁଛେ।
କିନ୍ତୁ ଶସ୍ତା ପଛରେ ଯେ କେତେ ପଇସା ଖର୍ଚ୍ଚ କରୁଛେ ଡାକ୍ତରମାନଙ୍କୁ ଦେଇକି ଆମ ନିଜ ଦେହ ଖରାପ କରୁଛେ, ଜୀବନ ବାଜି ଲଗାଉଛେ।
ଜୀବନ ବାଜି ଲଗେଇ ଦଉଛେ। ହଁ।
ସେଇଟା ବୁଝିବା ପାଇଁ ଆମେ ବୁଝିଲେ ବି କିଛି କରିପାରୁନି, ଯେହେତୁ ପିଲା ଯେତେବେଳେ ଜିଦି କରୁଛି ତ ଆପଣ ବାଧ୍ୟ ହେଇକି କିଣିବେ।
ନା, ଏଇଠି କୋଉଠି ନା କୋଉଠି କନସିୟସଲି ଆମମାନଙ୍କୁ ବି ଆଭଏଡ କରିବାକୁ ପଡିବ ଏବେ ଯିବେ।
କରିବା ଉଚିତ,
ଗୋଟେ
ହଁ, ମୋନାଲିସା।
କରିବା ଉଚିତ।
ହଁ, ଇତିଶ୍ରୀ, ଆକ୍ଚୁଆଲି ଯେତେବେଳେ ଦେଖ, ତମେ ପ୍ରଥମରୁ କହିଲ ଖେଳନା ନଥିଲା, ମା ମାନେ ଅଲ୍ଟରନେଟିଭ ଖୋଜୁନଥିଲେ। ମା ମାନେ ମଧ୍ୟ ନିଜ ଭିତରେ କ୍ରିଏଟିଭ ଖୋଜିବେ। ଆମେ ଯେତେବେଳେ ଛୁଆ ଥିଲୁ, ମା ମାନେ କ'ଣ ଏଇ ଚାଇନା ଖେଳନା ଖେଳି ଦଉଥିଲେ? ତ କୋଉଠି ନା କୋଉଠି ଯଦି ସେଇଟା ବନ୍ଦ ହେଇଯିବ, ଫାଇନାନ୍ସିଆଲି ଦୃଷ୍ଟିକୋଣରୁ ହଁ, ଭାରତ ଉପରେ ବହୁତ ମାଡ଼ ବସିବ। କିନ୍ତୁ ଯୋଉ କହୁଛନ୍ତି କି ପିଲାମାନେ ଖେଳନା ନଥିଲେ ଚଳିପାରିବେନି, ମା ମାନେ ନିଜେ କିଛି କ୍ରିଏଟିଭ ତିଆରି କରିବେ, ଯେମିତି ଆମମାନଙ୍କ ମା ତିଆରି କରୁଥିଲେ, ଆପଣ ପୂର୍ବରୁ କହୁଥିଲେ। ତ କୋଉଠି ନା କୋଉଠି, ହଁ, କୋଉଠି ନା କୋଉଠି ପିଲାମାନେ, ହଁ,
ଧୂଳିରେ ଖେଳିବାକୁ ଆମେ ଆଉ ଛୁଆଙ୍କୁ ଛାଡୁନେ ନା, ସେଇଥିପାଇଁ ଦରକାର ହଉଛି।
ହଁ, ସେଇଟା ସେ
ଏଇଟା ହେଲା କଥା। ବାହାରେ ପାର୍କରେ ଖେଳିବାକୁ ଛାଡୁନେ, ପ୍ରୋଟେକ୍ଟିଭ ହେଇଯାଉଛି, ଆମେ ଓଭର ପ୍ରୋଟେକ୍ଟିଭ ହେଇଯାଉଛେ, ଏଇଥିପାଇଁ କୋଉଠି ନା କୋଉଠି ସବୁ।
କିନ୍ତୁ ମା ମାନେ ଯେତେବେଳେ ଜାଣିବେ କି ପିଲାଙ୍କୁ ଏଇ ଟାଇପର ଡିଜିଜ୍ ହବ, ତ ମା ମାନେ ଆହୁରି କେତେ ପ୍ରୋଟେକ୍ଟିଭ ହେବେ, ଆପଣ ସେଇଟା ଭାବନ୍ତୁ।
ହଁ ହଁ ହଁ, ନିହାତି।
ସେ ସାଇକୋଲୋଜିଟା ଆପଣ ଯାଆନ୍ତୁ।
ହଁ, ନିହାତି।
ତେଣୁକରି ସଚେତନତା ହେଲେ ନିଶ୍ଚୟ ଇଏ ପୁରା
ଆମର ଇଏ କାର୍ଯ୍ୟକ୍ରମର ପଛର କାରଣଟା ବି ଏଇଆ, ଆମେ ସଚେତନ କ୍ରିଏଟ୍ କରିବା। ଏବଂ ଡକ୍ଟର, ଶେଷ ମତାମତ ନିଶ୍ଚିତ ନେବାକୁ ଚାହିଁବି, କେତେ ଦୂର ଆଭଏଡ କରାଗଲେ ପ୍ରକୃତରେ ଆମେ ଏଇ ଗୋଟେ ବାର୍ତ୍ତା ଦଉଛେ ସବୁ ଅଭିଭାବକମାନଙ୍କୁ ଆଟଲିଷ୍ଟ, ଏବଂ ଦୋକାନୀ ମାନେ ଯେଉଁମାନେ କିଣୁଛନ୍ତି ସେମାନେ ବି କୋଉଠି ନା କୋଉଠି ତାଙ୍କ ସାଙ୍ଗରେ ବି ପିଲା ଛୁଆମାନେ ଥିବେ, ତେଣୁ କେତେ ସାଂଘାତିକ ଏଇ ଜିନିଷଟା ଆପଣଙ୍କଠୁ ପୁଣି ଥରେ ଶୁଣିବାକୁ ଚାହୁଁଛି।
ନିଶ୍ଚୟ।
ମୁଁ ଶେଷରେ ଏଇ ବାର୍ତ୍ତା ଆପଣଙ୍କୁ ଥରେ କହିବ, ଯେମିତି ସିଗାରେଟରେ କରାହେଉଛି ଏଇଟା ଖାଇଲେ କ୍ୟାନ୍ସର ହେବ, ପ୍ରତି ଖେଳନା ପଛରେ ଲେଖାଯାଉ କ'ଣ କ'ଣ ଟକ୍ସିସିଟି ଅଛି, କେତେ ପରସେଣ୍ଟ ଅଛି, ଆଉ ଏହା ଲଙ୍ଗ ଟର୍ମରେ ଯଦି ଆପଣଙ୍କୁ ୟୁଜ୍ କରାଯାଏ ଏହା ଟକ୍ସିସିଟି ହେଇପାରେ, ଏଇ ରୋଗ ହେଇପାରେ।
ହୁଁ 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 ହୁଁ
ତା ଦ୍ୱାରା ଆପଣ ଅଭିଭାବକମାନେ ଜାଣିପାରିବେ ଏହାର କମ୍ପ୍ଲିକେସନ୍ ଏହା ହେବ, ସୋ that ସେମାନେ ଆୱାର ହେବେ।
ଆଉ ଗୋଟେ ପିଭିସି
ଠିକ୍।
ସମାଜ ସମସ୍ତଙ୍କୁ।
ଫ୍ରି ଲେବଲ ଲେଖା ହେଇଥାଏ ସେ ଖେଳନା ମାନଙ୍କରେ, ଆଉ 1 2 3 4 ଗୋଟେ ଲେବଲ ଥାଏ।
ହୁଁ ହୁଁ ଗୋଟେ ଜଣେ ଶୁଣନ୍ତୁ, ଆପଣ ଶିକ୍ଷିତ, ଆପଣ ବୁଝିପାରିବେ। ମୁଁ ସପ୍ତମ, ଅଷ୍ଟମ କିମ୍ବା ଦଶମ ପଢିଛି, ମୁଁ ଜାଣିନି, ମୁଁ ଦିନ ମଜୁରଟେ, ମୋ ଛୁଆ ପାଇଁ ମୁଁ ଯେତେବେଳେ ଖେଳନା କିଣିବି ମୁଁ କ'ଣ ଦେଖିବି?
ନାଇଁ, ଲେଖା ହେଇଥାଏ 100%
ଶସ୍ତା ଯୋଉଟା ଅଛି ମୁଁ ନିଶ୍ଚିତ।
ନିଶ୍ଚୟ ନିଶ୍ଚୟ।
PVC label ବୋଲି, 100% ଫ୍ରି ପିଭିସି ଲେବଲ ଲେଖା ହେଇଥାଏ।
ପିଭିସି ଲେବଲଟା ଆଜ୍ଞା ଆପଣ ବୁଝିବେ, ମୁଁ ବୁଝିବି, କିନ୍ତୁ ସମସ୍ତେ ବୁଝିବେନି।
ସେଇଟା ଯେତେବେଳେ କିଣାଯାଏ ସେଇଟା କିନ୍ତୁ ଦେଖାନ୍ତିନି, ମାନେ ହଁ ହଠାତ୍ ଖେଳନାଟା ଭଲ ଲାଗିଲା, ପିଲା
ନାଇଁ, କେବେ ଦେଖନ୍ତିନି।
ରାଇଟ୍।
ଜିଦି କଲା, ନେଇ ପଳେଇ ଆସିଲ।
ଏଇଟା ରିଆଲିଟି ଆଜ୍ଞା।
ରିଆଲିଟି।
ତ୍ରିନାଥ ବାବୁ, ଆପଣଙ୍କର ଶେଷ ମତାମତ, କ'ଣ କରାଯିବା ଉଚିତ?
ନାଇଁ, ବର୍ତ୍ତମାନ ଯାହା ବି ହେଲେ ଯଦି ଏସବୁ କିଛି ନୂଆ ଆସିବ ବୋଲି ଭାବୁଛନ୍ତି ବା ଆପଣଙ୍କର ହାଇଜେନିକ୍ ହଉ ବା ଆପଣଙ୍କର ଲୋକାଲ ଲେଭେଲରେ ଯଦି ପ୍ରଡକ୍ସନ୍ କରିବା ପାଇଁ ଚାହିଁବେ, ସରକାରଙ୍କ ତରଫରୁ କିଛି ବର୍ତ୍ତମାନ କିଛି ଷ୍ଟେପ୍ସ ନେବା ଦରକାର ଆଉ ଲୋକମାନଙ୍କୁ ସଚେତନ କରିବା ଦରକାର।
ହୁଁ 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 ହୁଁ
ଆଜିକାଲି ମାଆମାନଙ୍କ ପାଖରେ ବି ବେଶୀ ଟାଇମ୍ ନାହିଁ ଛୁଆକୁ ଖେଳାଇବା ପାଇଁ।
ନିହାତି।
ମାଆମାନେ ବି କାର୍ଯ୍ୟରତ ରହୁଛନ୍ତି। ତେଣୁ ସେ ଯେତେବେଳେ କାର୍ଯ୍ୟରତ ରହିବେ, ତେଣୁ ଛୁଆକୁ ଖେଳିବା ପାଇଁ ଲୋକ କାହାନ୍ତି?
ତା ବୋଲି ଛୁଆଙ୍କର ସ୍ୱାସ୍ଥ୍ୟକୁ ପ୍ରଶ୍ନବାଚୀ ଲଗେଇଦେବା କି ତ୍ରିନାଥ ବାବୁ?
ତେଣୁ ଆଉ ଗୋଟେ ଲୋକ କ'ଣ ସେ ମାନେ ଘରେ ରଖିବେ କି? ସ୍ୱାସ୍ଥ୍ୟ ପ୍ରଥମ। ନାଇଁ, ସ୍ୱାସ୍ଥ୍ୟ ପାଇଁ ନିଶ୍ଚୟ ଆଗେ ଦେଖିବା ଦରକାର। ତା ସହିତ ଏଇ ଯୋଉ ସାର୍ ବି ଯୋଉ କଥା କହିଲେ ଯେ ପଛରେ କିଛି ମାନେ ଖେଳନା ପଛରେ କିଛି ଲେଖା ଥିବା ଦରକାର ଯେ ଆଇଦର ଲୋକାଲ ଲାଙ୍ଗୁଏଜରେ ଯୋଉ ଏରିଆରେ ବିକ୍ରି ହେଉଛି, ଯେମିତି ଆମର ଅଛି ଏଇ ଷ୍ଟେଟ୍ରେ ବିକ୍ରି ପାଇଁ, ଏଭଳିଆ କିଛି ବି ଷ୍ଟେପ୍ସ ନିଆଯାଇପାରେ।
ଆଜ୍ଞା। ହୁଁ ହୁଁ ହଁ, ଠିକ, ଇଏ ପଏଣ୍ଟ। ହୁଁ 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 ହୁଁ
ଏଇଟା ଲୋକାଲ ରିଜନାଲ ଲାଙ୍ଗୁଏଜ ଲେଖା ଥିବା ଦରକାର, ଏଥିରେ ଏୟା ଅଛି ଏବଂ ଏଥିରେ ଏୟା କଲେ ଏୟା ପ୍ରୋବ୍ଲେମ ହେବ, ଲୋକମାନେ ସେଠି ଜାଣିପାରିବେ।
ହୁଁ ହୁଁ ହୁଁ
ଏବଂ ହାଇଜେନିକ୍ ହେବା ପାଇଁ ହେବା ଦରକାର, କାରଣ ଆପଣ ଯଦି ଦେଖିବେ ବାହାରେ ଯେଉଁ ସବୁ ଚେୟାର୍ସ ବିକା ହେଉଛି, ସବୁ ୱେଷ୍ଟ ପ୍ରଡକ୍ଟରୁ ବିକା ହେଉଛି, ତାର ପାଇଁ କେତେ ଆପଣଙ୍କର ହେଲ୍ଥ ହାଜାର୍ଡସ୍ କେତେ ଆସିପାରେ।
ଏକ୍ସାକ୍ଟଲି। ନିହାତି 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 ନିହାତି।
ତେଣୁ ଯେଉଁ ରାସ୍ତା କଡ଼ରେ ଯେଉଁ ଚେୟାର ବିକା ହେଉଛି, ଯେଉଁ ୱେଷ୍ଟ ପ୍ରଡକ୍ଟରୁ ଆସୁଛି, ତେଣୁ ଆମେ କେତେ ଲୋକ ଜାଣିପାରୁଛନ୍ତି ସେ ୱେଷ୍ଟ ପ୍ରଡକ୍ଟରୁ ଅର୍ କିଛି।
ଇଏ ଗୋଟେ ଖୁବ ଲମ୍ବା ଗୋଟେ ଡିବେଟ୍ ଏବଂ ଆଲୋଚନା। ତ୍ରିନାଥ ବାବୁ, ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ। ମୁଁ ବହୁତ କଥା ଶୁଣିବାକୁ ଇଚ୍ଛା କରୁଛି, ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ବି ଉଚିତ, କିନ୍ତୁ ମୋ ହାତ ବନ୍ଧା, ସମୟ ଯେମିତି ଗଡ଼ି ଚାଲିଛି, ଆଉ ଟାଇମ୍ ନାହିଁ। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡ଼ାମ, ଜୟନ୍ତୀ ମ୍ୟାଡ଼ାମ ଏବଂ ପ୍ରଫେସର ଧର। କିନ୍ତୁ ୟା ସାଙ୍ଗେ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି, ଯେମିତି ଭାବରେ କହିଲେ ସେ ସବୁ ଦୃଷ୍ଟିରୁ ଗୋଟିଏ କଥା ଆମେ ମନେ ରଖିବା ଦରକାର ଯେ ପ୍ରକୃତରେ ଆମେ ଗୋଟେ ପିଢ଼ିକୁ କେତେ ଗୋଟେ ପ୍ରଶ୍ନବାଚୀ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଲଗେଇ ଦେଉଛେ, କେତେ ହାନି ଆଣି ଦେଉଛେ। ତେଣୁ ଟିକିଏ ପଇସା ପାଖରେ କମ୍ପ୍ରମାଇଜ କରିବାକୁ ଯାଇକି ଆମେ ଗୋଟେ ପିଢ଼ିକୁ ବାଜି ଲଗେଇ ଦେଉଛେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ପାଖରେ ପ୍ରଥମେ ଚେକ୍ ହେବା କଥା, ତାପରେ ଆଗକୁ ଯିବା କଥା। ତେଣୁ ଏଇଠି ଶେଷ କରିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଚାଇନା ଖେଳନାକୁ ସାବଧାନ, ଏବଂ ଆଶା କରିବା କିଛି ଗୋଟେ ପ୍ରସ୍ତୁତି କରିକି କେନ୍ଦ୍ର ସରକାର ବି ୟା ଉପରେ ଗୋଟେ ବ୍ୟାନ୍ ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା। ନମସ୍କାର।